ରବିବାର ଠାରୁ ଶ୍ରୀମନ୍ଦିର ଆନନ୍ଦ ବଜାରରେ ଆଉ ବିକ୍ରି ହେବନି ବାସି ଅବଢ଼ା। କୌଣସି ଅଣସୁପକାର ଆଉ ସେଠାରେ ବିକ୍ରି କରିପାରିବେ ନାହିଁ। ଶ୍ରୀମନ୍ଦିର ପ୍ରଶାସନ ଆନନ୍ଦ ବଜାରରେ ଶୃଙ୍ଖଳା ଆଣିବା ପାଇଁ ନେଇଛନ୍ତି ପଦକ୍ଷେପ। ପୂର୍ବରୁ ବାରମ୍ବାର ଆନନ୍ଦ ବଜାରରେ ଶୃଙ୍ଖଳା ପାଇଁ ଭକ୍ତ, ସୁଆର, ମହାସୁଆର ନିଯୋଗ, ସେବାୟତ ସମସ୍ତେ ଦାବି କରି ଆସୁଥିଲେ ମଧ୍ୟ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିଲେ ତତ୍କାଳୀନ ନବୀନ ସରକାର। ଆଜିଠାରୁ ନିଷ୍ପତ୍ତି ମୁତାବକ ଆନନ୍ଦ ବଜାରରେ ଶୃଙ୍ଖଳା ଆଣିବାକୁ ଅଣ୍ଟା ଭିଡ଼ିଛି ଶ୍ରୀମନ୍ଦିର ପ୍ରଶାସନ। 20 ଜଣ ଅବସରପ୍ରାପ୍ତ ସେନା ନିବୃତ୍ତ କର୍ମଚାରୀ ବା ଏକ୍ସ ଆର୍ମି ନିୟୋଜିତ ହୋଇ ଆନନ୍ଦ ବଜାର ଉପରେ ରଖିବେ କଡ଼ା ନଜର। ଅଣସୁପକାରଙ୍କ ପ୍ରାଦୁର୍ଭାବ ଉପରେ ରୋକ ଲାଗିବା ସହ ଭକ୍ତଙ୍କୁ ବାସି ଅବଢ଼ା ଦେଉଥିବା ସୁପକାରଙ୍କୁ ଚିହ୍ନଟ କରି ପୋଲିସର ଜିମା ଦେବେ ଏହି ସେନା ନିବୃତ୍ତ କର୍ମଚାରୀ। ଦୁଇଟି ପର୍ଯ୍ୟାୟରେ 10 10 ଜଣ, ଅର୍ଥାତ୍ ସକାଳ 6ଟାରୁ ରାତି 10ଟା ପର୍ଯ୍ୟନ୍ତ ଦୁଇଟି ସିଫ୍ଟରେ 20 ଜଣ ଏକ୍ସ ଆର୍ମିଙ୍କ ନଜରରେ ରହିବ ଶ୍ରୀମନ୍ଦିର ଆନନ୍ଦ ବଜାର। ଆବଶ୍ୟକ ପଡ଼ିଲେ ରାତି 10ଟାରୁ ସକାଳ 6ଟା ପର୍ଯ୍ୟନ୍ତ ଆଉ 2 ଜଣ ମଧ୍ୟ ଶ୍ରୀମନ୍ଦିର ଭିତରେ ମୁତୟନ ହେବେ। ତେବେ ଆଜି ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକ 20 ଜଣ ଅବସରପ୍ରାପ୍ତ ସେନା ନିବୃତ୍ତ କର୍ମଚାରୀଙ୍କ ସହ ଆନନ୍ଦ ବଜାର ଶୃଙ୍ଖଳା ସମ୍ପର୍କରେ ସେମାନଙ୍କୁ ଅବଗତ କରାଇବା ପରେ ଶ୍ରୀମନ୍ଦିର ଆନନ୍ଦ ବଜାର ଯାଇ ସେମାନଙ୍କ କାର୍ଯ୍ୟ ଆରମ୍ଭ କରାଇଥିବା କହିଛନ୍ତି ସୁରକ୍ଷା ପ୍ରଶାସକ। ଅନ୍ୟପଟେ ଖୁବ୍ ଶୀଘ୍ର ସେମାନଙ୍କ ଡ୍ରେସ୍ କୋଡ୍ ବ୍ୟବସ୍ଥା ଲାଗୁ କରାଯିବାକୁ ଥିବାବେଳେ ଦେଶ ସେବା ଭଳି ମହାପ୍ରଭୁଙ୍କ ସେବା ଅତ୍ୟନ୍ତ ନିଷ୍ଠାର ସହ ସମ୍ପାଦନ କରିବେ ବୋଲି କହିଛନ୍ତି ନିୟୋଜିତ ଏକ୍ସ ଆର୍ମି। ତେବେ ବାରମ୍ବାର ଆନନ୍ଦ ବଜାର ଶୃଙ୍ଖଳା ବାବଦରେ ତତ୍କାଳୀନ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ନବୀନ ସରକାର ଏହାକୁ ଗୁରୁତ୍ୱ ଦେଇନଥିବା କହି ତତ୍କାଳୀନ ସରକାରଙ୍କ ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଇଛନ୍ତି ଖୋଦ୍ ସୁଆର ମହାସୁଆର ନିଯୋଗର ସମ୍ପାଦକ ନାରାୟଣ ମହାସୁଆର। ଶ୍ରୀମନ୍ଦିର ପ୍ରଶାସନର ନିଷ୍ପତ୍ତିକୁ ସ୍ୱାଗତ କରିବା ସହ ଖୁବ୍ ଶୀଘ୍ର ଆନନ୍ଦ ବଜାରରେ ମହାପ୍ରସାଦର ଦର ତାଲିକା ନିର୍ଦ୍ଧାରଣ କରାଯିବ ବୋଲି ନିଯୋଗର ସମ୍ପାଦକ ପ୍ରତିକ୍ରିୟା ରଖିଛନ୍ତି।
ଆମେ ବର୍ତ୍ତମାନ ଭାରତୀୟ ସେନାର ଯେଉଁ ପୂର୍ବତନ ସୈନିକମାନେ ଅଛନ୍ତି, ସେଥିରୁ ଆମେ 20 ଜଣଙ୍କୁ ବର୍ତ୍ତମାନ ସିଲେକ୍ଟ କରିଛୁ ଯେ ସେମାନେ ଆନନ୍ଦ ବଜାର ମଧ୍ୟରେ ରହି ଆନନ୍ଦ ବଜାରକୁ ଶୃଙ୍ଖଳିତ କରିବେ, ବ୍ୟବସ୍ଥିତ କରିବେ ଏବଂ ଭକ୍ତମାନେ ଯେମିତି ସୁରୁଖୁରୁରେ ମହାପ୍ରସାଦ ସେବନ ପାଇଁ ଆସିପାରିବେ ଏବଂ ତାଙ୍କର ଆସିବା ଏବଂ ଯିବା ଆନନ୍ଦ ବଜାର ମଧ୍ୟକୁ ଯେମିତି ସୁଗମ ହୋଇପାରିବ, ତାକୁ ସେମାନେ ସୁବ୍ୟବସ୍ଥିତ କରିବେ। କାହିଁକିନା ସେମାନେ ଭାରତୀୟ ଯେଉଁ ଡିଫେନ୍ସର ଅତି ଶୃଙ୍ଖଳିତ ଯବାନମାନେ, ସେମାନେ ଦେଶ ପାଇଁ ବହୁ ନିଜର ତ୍ୟାଗ କରିକିରି ଶୃଙ୍ଖଳିତ ଭାବରେ ନିଜର କର୍ତ୍ତବ୍ୟ ସମ୍ପାଦନ କରିଛନ୍ତି। ତେଣୁ ଆମର ଆଶା ରହିଛି ଏବଂ ବିଶ୍ୱାସ ରହିଛି ଯେ ସେମାନେ ଆନନ୍ଦ ବଜାର ମଧ୍ୟରେ ଭକ୍ତମାନଙ୍କୁ ଯେଉଁ କିଛି ଛୋଟମୋଟ ଅସୁବିଧା ହେଉଛି, ସେସବୁକୁ ସେମାନେ ଦୂର କରିପାରିବେ। ତା ଛଡ଼ା ଆନନ୍ଦ ବଜାର ମଧ୍ୟରେ ଛୋଟ ବଡ଼ ଅପରାଧ ଯେଉଁ ରହୁଛି, ତାକୁ ମଧ୍ୟ ସେମାନେ ନିରାକରଣ କରିବେ ଏବଂ ସର୍ବୋପରି ଭକ୍ତମାନଙ୍କୁ ଆନନ୍ଦ ବଜାର ଭିତରକୁ ଆସି ମହାପ୍ରସାଦ ସେବନ କରି ବା ମହାପ୍ରସାଦ ନେଇ ଭଲରେ କେମିତି ଯାଇପାରିବେ, ତାକୁ ସେ ଶୃଙ୍ଖଳିତ ଏବଂ ସୁବ୍ୟବସ୍ଥିତ କରିବେ। ହଁ, ତାଙ୍କର ନିର୍ଦ୍ଦିଷ୍ଟ ଡ୍ରେସ୍ କୋଡ଼୍ କରାଯାଉଛି। ବହୁତ ଜଲ୍ଦି ସେମାନଙ୍କୁ ନିର୍ଦ୍ଦିଷ୍ଟ ଡ୍ରେସ୍ କୋଡ଼୍ ପ୍ରଦାନ କରାଯିବ। ତେବେ ଯେହେତୁ ଆଜିଠୁ ଆରମ୍ଭ କରାଯାଉଛି, ଆଜି ତାଙ୍କୁ ଡ୍ରେସ୍ କୋଡ଼୍ ହିସାବରେ ପୋଷାକ ଦିଆଯାଇ ପାରିନାହିଁ, ବହୁତ ଜଲ୍ଦି ଦିଆଯିବ। ଆଉ ସେମାନେ ତାଙ୍କର ଡ୍ୟୁଟି ଆୱାର ରହିବ ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ଗୋଟେ ସିଫ୍ଟରେ ରହିବେ, 2ଟାରୁ ରାତି 10ଟା ପର୍ଯ୍ୟନ୍ତ ଗୋଟେ ସିଫ୍ଟ ରହିବେ। ଆଉ ଗୋଟେ ଆମେ ସ୍କେଲିଟନ୍ ସିଫ୍ଟ ରଖିବୁ ରାତିରେ, ରାତି 10ଟାରୁ ସକାଳ 6ଟା ପର୍ଯ୍ୟନ୍ତ, ଯେଉଁଟାକି ଆବଶ୍ୟକତା ଅନୁସାରେ ମୁତୟନ କରାଯିବ। ଦେଖନ୍ତୁ, ସେମାନେ ଆନନ୍ଦ ବଜାରକୁ ଶୃଙ୍ଖଳିତ ଆଉ ସୁବ୍ୟବସ୍ଥିତ କରିବା ପାଇଁ କର୍ତ୍ତବ୍ୟ ସମ୍ପାଦନ କରିବେ, କିନ୍ତୁ ଯେହେତୁ ତାଙ୍କୁ କୌଣସି ଆଇନଗତ କ୍ଷମତା ତାଙ୍କ ପାଖରେ ନାହିଁ, ସେମାନେ କିନ୍ତୁ ନିରାକରଣ କରିବେ ଏବଂ ଯଦି କୌଣସି ଅପରାଧ ତାଙ୍କ ସମ୍ମୁଖରେ ଘଟୁଛି, ଅପରାଧୀକୁ ପୋଲିସକୁ ହସ୍ତାନ୍ତର କରିବେ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ପାଇଁ।
ଆମର ନିର୍ଦ୍ଦେଶ ମିଳିଛି, ଯଦି ଆମର ସାମ୍ନାରେ କୌଣସି ବିଶୃଙ୍ଖଳା ଉପୁଜୁଛି, ଆମେ ହସ୍ତକ୍ଷେପ କରିବୁ ଏବଂ ଯିଏ ଯାହାଦ୍ୱାରା ସୃଷ୍ଟି ହେଉଛି ବିଶୃଙ୍ଖଳା, ଆମେ ତାଙ୍କୁ ପୋଲିସ ନିକଟରେ ଥିବା ପୋଲିସ କର୍ମଚାରୀ ତାଙ୍କୁ ହସ୍ତାନ୍ତର କରିବୁ। ମୁଁ ଭାବୁଛି ଏଇଟା ମୋର ପୂର୍ବଜନ୍ମର କିଛି ତପସ୍ୟାର ଫଳ। ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ 20 ଜଣଙ୍କୁ ନିୟୋଜନ କରାଯାଇଛି। ବର୍ତ୍ତମାନ ଜେନେରାଲି ଫାଷ୍ଟ ବ୍ୟାଚ୍ଟା ଯେଉଁଟା ସକାଳ 6ଟାରୁ 2ଟା ପର୍ଯ୍ୟନ୍ତ, ଯେମିତି ଆମର ପ୍ରଶାସନିକ ଅଧିକାରୀ ସାର୍ କହିଲେ, ଆଉ ସେକେଣ୍ଡ ସିଫ୍ଟଟା 2ଟାରୁ ରାତି 10ଟା। ଆଉ ଏକ୍ସପେରିମେଣ୍ଟ ବେସିସ୍ରେ ଆମର ସ୍କେଲିଟନ୍ ଷ୍ଟାଫ୍ ରାତି ପାଇଁ ନିୟୋଜନ ହୋଇପାରନ୍ତି। ସେଟା ଆମର ମନ୍ଦିର ମୁଖ୍ୟ ପ୍ରଶାସକ ଆଉ ଜିଲ୍ଲାପାଳ ସାର୍ ସମସ୍ତେ ନିର୍ଦ୍ଦେଶ କରିଛନ୍ତି। ଗୋଟେ ପାର୍ଟିକୁଲାରଲି ଅଲଗା ଡ୍ରେସ୍, ଯେଉଁଟାକି ଦେଖିଲେ ଭକ୍ତ ଏବଂ ଯେଉଁମାନେ ଆଣ୍ଟି ସୋସିଆଲ, ଯେଉଁମାନେ ବିଶୃଙ୍ଖଳା କରିବାକୁ ଚାହୁଁଛନ୍ତି, ତାଙ୍କର ମନରେ ନିଶ୍ଚୟ ଗୋଟେ ଭୟ ଜାତ ହେବ।
ହଁ, ଦେଖନ୍ତୁ, ଏଇଟା ଭଲ ସ୍ୱାଗତଯୋଗ୍ୟ କଥା। ଆମେ ଆଜି ନୁହଁ, ବହୁ ଦିନରୁ ଆମେ ଯେଉଁ ଆମର ସରକାର ଥିଲେ ତାଙ୍କୁ ଆମେ ଦାବି କରି ଆସୁଥିଲୁ ଯେ ବର୍ତ୍ତମାନ ଆମକୁ ସହଯୋଗ କରନ୍ତୁ ଆନନ୍ଦ ବଜାର ଶୃଙ୍ଖଳା ପାଇଁକା। କିନ୍ତୁ ଆମ କଥା କେହି ବୁଝିନଥିଲେ। ଯାହା ହଉ, ସରକାର, ଆମର ଯେଉଁ ସରକାର ଆସିଛନ୍ତି, କହୁ କହୁ ଆମ କଥା ସାଙ୍ଗେ ସାଙ୍ଗେ ବୁଝିଛନ୍ତି। ଏଇଟା ବହୁତ ଧନ୍ୟବାଦ ଦେବୁ ଆମେ ତାଙ୍କୁ। ଆଉ ଆମର ଯେଉଁ ମୁଖ୍ୟ ପ୍ରଶାସକ ଯେଉଁ ଅରବିନ୍ଦ ପାଢ଼ୀ ଆସିଛନ୍ତି, ସେ ବି ମଧ୍ୟ ଆମକୁ ସହଯୋଗ କରୁଛନ୍ତି। ଆମର ଜିଲ୍ଲାପାଳ ଯେଉଁ ଅଛନ୍ତି, ସେ ବି ମଧ୍ୟ ସହଯୋଗ କରିବେ ବୋଲି କହୁଛନ୍ତି। ସେଥିପାଇଁ ଆମର କୌଣସି ଅସୁବିଧା ନାହିଁ। ଏଇ ଯେଉଁ ଏକ୍ସ ମିଲିଟାରୀ ମାନେ ଆସିଛନ୍ତି, ଏଇଟା ଅତି ସ୍ୱାଗତଯୋଗ୍ୟ କଥା। ଆମେ ତାଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବୁ। ଏମାନେ ଦେଖନ୍ତୁ, ଆନନ୍ଦ ବଜାରରେ ଆମର କିଛି ଗୁଡ଼ା ଯେଉଁ ଆମର ପଏଣ୍ଟ ଯେଉଁ ଅଛି, ଯେଉଁ ଆମର ଯାହା ଭିତରେ ଯେଉଁ ଅସୁବିଧା ହେଉଥିଲା, ଆମର କେବଳ ସୁଆର ମହାସୁଆର ହିଁ ତା ଭିତରେ ମହାପ୍ରସାଦ ବିକ୍ରି ହେବେ, ଅନ୍ୟ ଲୋକ କି ମହାପ୍ରସାଦ ବିକ୍ରି କରିପାରିବେନି। ଆମ ରୋଷ ଭିତରେ ଯେଉଁ ପ୍ରସ୍ତୁତ ହେଉଛି, ଭୋଗ ଲାଗୁଛି, ତାକୁ ହିଁ ବିକ୍ରି ହେବ। ଅନ୍ୟ ଜିନିଷ ଯେଉଁ ବିକ୍ରି ହେଉଛି ତାକୁ ବନ୍ଦ ବାରଣ କରିବେ, ତାକୁ ବନ୍ଦ କରିବେ। ଟଙ୍କ ତୋରାଣୀ, ପେଡ଼ା, ରାବିଡ଼ି ଆଉ ବିଭିନ୍ନ ପ୍ରକାର ସବୁ ଯେଉଁ ଆସି ବାହାରୁ ଆସି ବିକା ହେଉଛି, ସେଟାକୁ ବନ୍ଦ କରିବେ। ମନ୍ଦିର ଚାରିପଟେ ଆମର ସବୁ ଯେଉଁ ବିଭିନ୍ନ ସେବାୟତମାନେ ସବୁ ଯେଉଁ ଖଜା ଫଜା ଧରିକି ସବୁ ବିକୁଛନ୍ତି, ତାକୁ ବି ମଧ୍ୟ ବନ୍ଦ କରିବେ। ଆଉ ଆମର ଯେଉଁ 20 ଜଣ ଯେଉଁ ନିଯୁକ୍ତି ହେଇଛନ୍ତି, ସେମାନେ ନିଯୁକ୍ତି ହେବେ ସକାଳ 6ଟାରୁ ଦିନ 10ଟା ଯାଏଁ ନିଯୁକ୍ତି ହେବେ। ଦିନ 10ଟାରୁ, ସକାଳ 6ଟାରୁ ଦିନ 2ଟା ଯାଏଁ ନିଯୁକ୍ତି ହେବେ। ତାପରେ ଦିନ 2ଟାରୁ ଫେର ରାତି 10ଟା ଯାଏଁ ସେମାନେ ନିଯୁକ୍ତି ହେବେ। ତାଙ୍କ ପାଇଁକା ସ୍ୱତନ୍ତ୍ର ଆମର ସୁରକ୍ଷା ଯେଉଁ ଅଧିକାରୀ ଅଛନ୍ତି, ତାଙ୍କର ସେ ଦାୟିତ୍ୱ ନେଇଛନ୍ତି। ସୁପରଭାଇଜର ଯେଉଁ ମନ୍ଦିରରେ ଅଛନ୍ତି, ତାଙ୍କର ମାଧ୍ୟମରେ ଏମାନେ ସବୁ କେମିତି କ'ଣ ହେବ ସେମାନେ ଚିହ୍ନଟ କରିବେ ସବୁ। ଆଉ ସୁଆର ମାସ ଯେଉଁ ତାଙ୍କମାନେ ତ ସେ ଚିହ୍ନି ନାହାନ୍ତି କୌଣସି ସୁଆର କିଏ ଅଣସୁଆର କିଏ। ସେଥିପାଇଁ ଆମର ସୁଆରମାନଙ୍କୁ ବି ଆମେ ଯେଉଁମାନେ ଡ୍ରର ସବୁ ବସିକି ବିକ୍ରି କରିବେ, ତାଙ୍କୁ ବି ମଧ୍ୟ ଆମେ କହୁଛୁ, ନିର୍ଦ୍ଦେଶ ଦେଇଛୁ ଯେ ତାଙ୍କମାନେ ସେମାନେ ସବୁ I card ଧରି ବସିବେ। ଆବଶ୍ୟକ ପଡ଼ିଲେ ତମକୁ ଯଦି ପଚରା ହେଲେ ତମ I card ଦେଖିବ, ଆମେ ସେବାୟତ ବୋଲିକା। ୟା ପରେ ଦେଖନ୍ତୁ, ଇଏ ବହୁତ ଗୋଟେ ଶୃଙ୍ଖଳାର ତ ସାଙ୍ଗେ ସାଙ୍ଗେ ହଠାତ୍ କିନା ଶୃଙ୍ଖଳା ହେଇଯିବନି, କିଛି କିଛି ଜିନିଷ ଆସ୍ତେ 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 ହେଇକି ହେବ। ବର୍ତ୍ତମାନ ଆଗ ଏଇ ଜିନିଷ ହେଇସାରିଲା ପରେ ଫେର ଆମେ ଦରଚାଟ ମାରିବୁ। ଦରଚାଟ ମାରି ସାରିଲା ପରେ ଆମର ଯାହା ଭକ୍ତମାନେ ଯେଉଁ ସନ୍ଦେହରେ ରହୁଛନ୍ତି ଯେ ଆମେ ଏଇ ଦରଟା କ'ଣ, ସେଇ ଦର କ'ଣ, ସିଏ ଅବଢ଼ା କ'ଣ, ଇଏ ଅବଢ଼ା କ'ଣ, ଦରଚାଟ ମାରିଲା ପରେ ସମସ୍ତେ ଭକ୍ତମାନେ ଯେଉଁ ଆସନ୍ତି, ସେ ନିର୍ଦ୍ୱନ୍ଦ୍ୱରେ ସେ ଜାଣିବେ ଯେ ପ୍ରକୃତରେ ଦର ଏଇଟା। ଜୟ ଜଗନ୍ନାଥ।
ସେପଟେ ମହାପ୍ରଭୁଙ୍କ ଦର୍ଶନ ପାଇଁ ବିଶ୍ୱର କୋଣ ଅନୁକୋଣରୁ ଆସୁଥିବା ଭକ୍ତମାନେ ଶ୍ରୀ ମହାପ୍ରସାଦ ପାଇବାକୁ ଆତୁରତାର ସହ ଅପେକ୍ଷା କରିଥିବା ବେଳେ ପକେଟ ମଧ୍ୟ ସାଥ ଦେଇନଥାଏ। ଭକ୍ତମାନେ ମହାପ୍ରସାଦ କ୍ରୟ କରିବା ପାଇଁ ଅଣସୁପକାର ଓ ଦଲାଲଙ୍କ ଶୋଷଣର ଶିକାର ହେଉଥିବା ବାରମ୍ବାର ନଜିର ରହିଥିବା ବେଳେ ତତ୍କାଳୀନ ସରକାରଙ୍କ ନୀରବତାକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହୋଇଥିଲା। ବିଶେଷ ପର୍ବପର୍ବାଣୀମାନଙ୍କରେ ମହାପ୍ରସାଦର ଆକାଶ ଛୁଆଁ ଦର ପାଇଁ ଭକ୍ତମାନେ ଅବଢ଼ା ପାଇବାରୁ ବଞ୍ଚିତ ହୋଇଥିବା ମଧ୍ୟ ନଜିର ରହିଛି। ବେଳେବେଳେ ବାସି ଅବଢ଼ା ବିକ୍ରି କରି କେତେକ ସୁପକାର ଓ ଅଣସୁପକାରମାନେ ମଧ୍ୟ ଭକ୍ତଙ୍କୁ ଠକୁଥିଲେ। କିନ୍ତୁ ଏବେ ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି। ପର୍ଯ୍ୟାୟ ପର୍ଯ୍ୟାୟକ୍ରମେ 20 ଜଣ ଅବସରପ୍ରାପ୍ତ ସେନାନିବୃତ୍ତ କର୍ମଚାରୀ ଆନନ୍ଦ ବଜାର ଶୃଙ୍ଖଳା ଦିଗରେ କାର୍ଯ୍ୟ କରିବାକୁ ଥିବାରୁ ଭକ୍ତ ମହଲରେ ଏହାକୁ ସ୍ୱାଗତ କରାଯାଇଛି। ସେପଟେ ଶ୍ରୀମନ୍ଦିର ଭିତରେ ଭକ୍ତଙ୍କ ସୁରକ୍ଷା ପାଇଁ ଏକ ଅଭିଯୋଗ ପ୍ରକୋଷ୍ଠ ଖୋଲିବାକୁ ମଧ୍ୟ ଦାବି ହୋଇଛି।
ବହୁତ ଆବଶ୍ୟକ ଥିଲା। ହଁ, ବହୁତ ଆବଶ୍ୟକତା ଥିଲା ଏଇ ପଦକ୍ଷେପର। ହଁ, ନାଇଁ, ଆକ୍ଚୁଆଲି ଏଇଠି ବି ଦେଖନ୍ତୁ ସମସ୍ତେ କେତେ ଗହଳି ହେଇଛନ୍ତି। ଆଜି ନୁହଁ, ସବୁଦିନ ଯେଉଁ ସମୟରେ ଆସନ୍ତି ପୁରୀ ଶ୍ରୀମନ୍ଦିର ଭିତରେ ବହୁତ ଗହଳି, ବହୁତ ଭକ୍ତ ବହୁତ ଆଡ଼ୁ ଆସୁଛନ୍ତି। ସେ ଜାଗାରେ ସମସ୍ତେ ଚାହାନ୍ତି ଭଲରେ ଠାକୁର ଦର୍ଶନ କରିବା, ଭଲରେ ଟିକେ ଭୋଗ ପ୍ରସାଦ ପାଇକି ଯିବା। କିନ୍ତୁ ସେ ଆନନ୍ଦ ବଜାର ଭିତରେ ପଶିଗଲେ ସେ ଯେଉଁ ଟଣା ଓଟରା, ଏଇଠୁ ଖାଅ, ସେଇଠୁ ନିଅ, ସେଇଠି କେଉଁଠି ବାସି ଖାଇବା, କେଉଁଠି ଭଲ ମିଳେନି। ତେଣୁ ବହୁତ ଭଲ କଲେ ଯେ ଏଇଟା ସାଧାରଣ ଲୋକଙ୍କ ପାଇଁ ହିଁ ବ୍ୟବସ୍ଥାଟା ଭଲ ଲାଗୁଛି ଶୁଣିକିରି। ହଁ, ନାଇଁ, ଏଇଟା ତ ବହୁତ ଖୁସିର କଥା, କାରଣ ସେମାନେ ରହିଲେ ହିଁ ଲୋକ ଟିକେ ଶୃଙ୍ଖଳିତ ରହିବେ ଆଉ ଲୋକମାନଙ୍କର ଟିକେ ଭୟ ବି ରହିବ, ଆଉ ଆମେମାନେ ସେଥିରେ ଭଲ ଖାଦ୍ୟ ବି ଟିକେ ଠାକୁର ପ୍ରସାଦ ପାଇବୁ ବୋଲି ବି ଭାବୁଛୁ। ନିଶ୍ଚିତ, ନିଶ୍ଚିତ। ନାଇଁ, ସେଟା ତ କହିହେବନି, ବହୁତ ସମୟରେ ସେଟା ହେଇନି। ଆମେ ଯେଉଁଟାକୁ ଫ୍ରେଶ୍ ଗରମ ଭାବିକି ଖାଉ, ସେଟା ଉପରେ ଗରମ ଥାଏ, କିନ୍ତୁ ପ୍ରକୃତରେ ଭିତରେ ବାସି ଥାଏ। ତେଣୁ ଏବେ ସେଇଟାରେ ଟିକେ ସରକାର ପଦକ୍ଷେପ ନେଇଛନ୍ତି, ଶୁଣିକି ଭଲ ଲାଗୁଛି। ନିଶ୍ଚିତ ଆସିବ, ନିଶ୍ଚିତ ଆସିବ, ଆମର ସେ ଆଶା ବିଶ୍ୱାସ ଅଛି। ହଁ, ନିହାତି ଆବଶ୍ୟକ। ଦେଖନ୍ତୁ, ଆ ଭିତରେ ବହୁତ ଚୋରି ବି ହୁଏ। ଆମେମାନେ ଠାକୁର ଦର୍ଶନ କରିବାକୁ ଆସିବୁ, ଯଦି ସେଇ ଭୟ ନେଇକି ଭିତରେ ପଶିବୁ, ଆମେ ଆମ ଜିନିଷପତ୍ର, ଲୁଗାପଟା, ସୁନା ସମ୍ଭାଳିବୁ ନା ଆମେ ଠାକୁରଙ୍କୁ ଦର୍ଶନ କରିବୁ? ଯଦି ସେଇଟା ବି ନ ହୁଅନ୍ତା, ଆମେ ଆହୁରି ଶାନ୍ତିରେ ଆଉ ମନ ଖୁସିରେ ଦର୍ଶନ କରନ୍ତୁ। ନିଶ୍ଚିତ ଅଭିଯୋଗ ପ୍ରକୋଷ୍ଠ ରହିବା ଦରକାର, ଯେଉଁଠିକି ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଆସୁଛନ୍ତି ଏ ଭିତରକୁ। ଗୋଟେ ସହାୟତା କେନ୍ଦ୍ର, ଅଭିଯୋଗ ପ୍ରକୋଷ୍ଠଟି ରହିଲେ ସମସ୍ତେ ଉପକୃତ ହେବେ।
ସେଇଟା ମୁଁ ଭାବୁଛି ଏଇଟା ପୁଣି ବହୁତ ଆଗରୁ ଏବେ ହେବାର ଥିଲା। ବହୁତ ଲୋକ ଏଇଥିରେ ଭାରି ଅସୁବିଧା ହେଉଛନ୍ତି, କିନ୍ତୁ ଡ୍ରେସ୍ କୋଡ଼୍ ହେଲେ କ'ଣ ସୁବିଧା ହେବ ଯେ ବାରି ହେଇଯିବ ଯେ ଏମାନେ ଆମର ଏକ୍ସ ଆର୍ମି ଆଉ ଆମକୁ ଏମାନେ ସହାୟତା କରିବେ। ଆଉ ଯେଉଁମାନେ ବି କରପସନ୍ କରୁଛନ୍ତି ସେମାନଙ୍କୁ ବି ଭୟ ରହିବ ଯେ ହଁ, ପାଖରେ ଏଇଠି ଅଛନ୍ତି ଆଉ ଏମାନେ ଅଛନ୍ତି, ଆମେ ଏଇଠି କରପସନ୍ କରିବୁନି। ତେଣୁକରି ଏ ପ୍ରୋଗ୍ରାମକୁ ମୁଁ ସ୍ୱାଗତ କଲି। ଆସିବ ବୋଲି ମୁଁ ସମ୍ପୂର୍ଣ୍ଣ ଭାବେ ଆଶା କରୁଛି। ମୁଁ ବହୁତ ଥର ଠକି ହେଇଛି, ବହୁତ ଥର ଅସୁବିଧାର ବି ସମ୍ମୁଖୀନ ହେଇଛି, କିନ୍ତୁ ଏମାନେ ଏ ଡ୍ରେସ୍ କୋଡ଼୍ଟା ହେଇଗଲେ ଆମକୁ ଭାରି ସୁବିଧା ହେବ ବୋଲି ମୁଁ ଭାବୁଛି। ବର୍ତ୍ତମାନ ଯେଉଁ ନେଇଛନ୍ତି ଏଇଥିପାଇଁ ମୁଁ ବହୁତ ଖୁସି, ଆଉ ସମସ୍ତେ ଏଇଥିରୁ ଲାଭ ପାଇପାରିବେ ବୋଲି ମୁଁ ଆଶା କରୁଛି।
ହଁ, ଏଇଟା ସ୍ୱାଗତ ଯୋଗ୍ୟ, ଯେହେତୁ ସେମାନେ ଦେଶ ଜଗୁଥିଲେ।
ଆମମାନଙ୍କୁ ସୁରକ୍ଷିତ ରଖୁଛନ୍ତି, ସେମାନଙ୍କ ଗୁରୁ ଦାୟିତ୍ୱ ଥିଲା। ସେଥିପାଇଁ ସେମାନେ ଏବେ ଆନନ୍ଦ ବଜାରରେ ଆମକୁ ସୁରକ୍ଷିତ ରଖିବେ ଆଉ ସୁଚାରୁ ରୂପେ ଚଳାଇବେ। ଯେଉଁ ପ୍ରଶାସନ ଯେଉଁ କରିଛି, ସୁଚାରୁ ରୂପେ କରିବାରେ ବହୁତ ଆମକୁ ସହଯୋଗ ହେବ। ନାଇଁ, ଠକେଇ ହେବେନି। ଏଠି ସେଠି ଯେଉଁ ନନାମାନେ ଯେଉଁ ବାସି ଅବଢ଼ା ଦେଉଥିଲେ ଆଉ ଦେହ ଖରାପ ହେଉଥିଲା, ଏସବୁର ଆଉ ଠକେଇ ହେବନି। ଭଲ ଅବଢ଼ା ମିଳିବ। ହଁ, ଭଲ ଅଛି। ଭିତରେ ବୁଲାବୁଲି କରୁଛନ୍ତି। ସକାଳର ଭୋଗ ପ୍ରସାଦ ଯେମିତି ମିଳିବାର ଥିଲା, ଏବେ ମିଳୁନି। ସେଇଟା ଯେଉଁ ଲେଖା ହେଇଛି, ସେଇ ହିସାବରେ ଆଜି ସବୁ ସେଇ ହିସାବରେ ଚାଲୁ। ସେମାନେ ବୁଲାବୁଲି କରୁଛନ୍ତି, ପଚାରୁଛନ୍ତି କି ଯେଉଁ ସବୁ ହାଣ୍ଡି କୁଡ଼ୁଆ ଗୁଡ଼ା ଆଗେ ଧୋଉନଥିଲେ, ଖାଲି ଫୁଙ୍କିକି ଦେଇ ଦେଉଥିଲେ, ଏବେ ସମସ୍ତଙ୍କୁ କହୁଛନ୍ତି ଧୋଇକି ଦେବାକୁ, ଧୋଇକି କୁଡ଼ୁଆ ଗୁଡ଼ା ଧୋଇକି ଦେବାକୁ।
ଦୀର୍ଘ ବର୍ଷ ପରେ ଆନନ୍ଦ ବଜାରରେ ଶୃଙ୍ଖଳା ଆସିବାକୁ ଯାଉଥିବାରୁ ଭକ୍ତ ମହଲରେ ଖୁସିରେ ଲହରୀ ଖେଳିଯାଇଛି। ସେପଟେ ଭକ୍ତଙ୍କୁ ଶୋଷଣ କରୁଥିବା ଦଲାଲ ଓ ଅଣସୁପକାରଙ୍କ ଉପରେ ଏକ୍ସ ଆର୍ମି କଡ଼ା ନଜର ରଖିବାକୁ ଥିବାବେଳେ ସେମାନଙ୍କ ମଧ୍ୟରେ ମଧ୍ୟ ଭୟର ବାତାବରଣ ସୃଷ୍ଟି ହୋଇଛି। ତେବେ ଆନନ୍ଦ ବଜାରରେ ଶୃଙ୍ଖଳା ଆସିବା ପରେ ପରବର୍ତ୍ତୀ ପଦକ୍ଷେପ ହେଉଛି ମହାପ୍ରସାଦର ଦର ତାଲିକା ନିର୍ଦ୍ଧାରଣ କରି ଆନନ୍ଦ ବଜାରରେ ଲଗାଇ ଭକ୍ତଙ୍କୁ ସୁଲଭ ଦରରେ ମହାପ୍ରସାଦ ଯୋଗାଇବା। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.